ଏଥର ଗୋଟେ ନୂଆ ଆଇଟମ୍ ବନେଇବା, ସେଇ କଞ୍ଚା ସୋରିଷ ତେଲ। ଏ ପାଖ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ଆମେ ଆର ପଟକୁ ଲେଉଟେଇଦେବା। ଯିଏ ମଞ୍ଜି ବାହାର କରିପାରିବ ସିଏ ଖାଇପାରିବ, ନୁହେଁ? ୟାକୁ ଛାଡ଼ିଦେବା, 10 ମିନିଟ୍ ଛାଡ଼ିଦେବା, ତାପରେ ଆମେ ତାକୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆମେ ପୁଅ ପାଖରୁ ପଳେଇ ଆସିଲୁ। ଆଜି ହେଲା ବୁଧବାର। କାଲି ଆମେ ସକାଳ 8ଟା ସୁଦ୍ଧା ଆସିକି ମାନେ ପହଞ୍ଚି ଯାଇଥିଲୁ, ବାଲେଶ୍ୱରରେ ପହଞ୍ଚି ଯାଇଥିଲୁ। ତେଣୁ କାଲି ଦିନଟା ନା ପୁରା ବ୍ୟସ୍ତ ଭିତରେ କଟିଗଲା, ବିଲକୁଲ ବି ଭିଡ଼ିଓ କରିବାକୁ ମୋତେ ଟାଇମ୍ ହେଲାନି। କାରଣ ଆପଣମାନେ ଜାଣିଛନ୍ତି, 8-10 ଦିନ ଯଦି ଘର ବାହାରେ ରହିବା, ଆସିଲା ବେଳକୁ ଘରର ଅବସ୍ଥା କ'ଣ ହୋଇଥାଏ। ତେଣୁ ଆସିଲା ବେଳକୁ ବାଟରୁ ଆମେ ଅଳ୍ପ ଟିକେ ପନିପରିବା ନେଇ ଆସିଥିଲୁ। ଆଉ କାଲିଠୁ ହେଉଛି ମୁଁ କ'ଣ କରିଥିଲି, ବିରି ଚାଉଳ ବତୁରେଇକି ତାକୁ ଇଡ଼ଲି କରିବା ପାଇଁ ତାକୁ ରଖି ନେଇଥିଲି। କାରଣ ସକାଳୁ ସକାଳୁ ପୁଣି ହଜବ୍ୟାଣ୍ଡ ଯିବେ, ଅଫିସ୍ ଯିବେ, ରିଧି ସ୍କୁଲ ଯିବ, ପୁରା କାମରେ ବିଜି ରହିଯିବି। ତେଣୁ ଭାବିଲି ଯଦି ବିରି ଚାଉଳ ଟିକେ ବତୁରେଇକି ରଖିଦେଇଥିବି, ମୋ ସକାଳର ବ୍ରେକଫାଷ୍ଟ କରିବାକୁ ମୋତେ ଇଜି ହେବ। ତ ଦେଖନ୍ତୁ, କାଲିଠୁ ମୁଁ ବିରି ଚାଉଳ ହେଉଛି ବାଟିକି ରଖିଦେଇଥିଲି, କେତେ ସୁନ୍ଦର ପୁରା ଫୁଲି ଯାଇଛି ଆଉ ଟିକେ ଟାଣ ଜଷ୍ଟ ହେଇଯାଇଥିଲା। ତେଣୁ ଆମେ ଇଡ଼ଲି କଲେ ଟିକେ ନରମ ରହିଲେ, ଆମର ବ୍ୟାଟରଟା ଭଲ ରହିଲେ ଆଉ ଆମର ଇଡ଼ଲିଟା ବହୁତ ସଫ୍ଟ ହେବ। ସେଇଥିଲାଗି ମୁଁ ଅଳ୍ପ ଟିକେ ପାଣି ହେଉଛି ମିଶାଇ ଦେଇକି ତାକୁ ପ୍ରପର୍ କନସିଷ୍ଟେନ୍ସିକୁ ନେଇ ଆସିଛି। ତ ରିଧିକୁ ଆଜି ଦେଇଦେବି, ଟିଫିନରେ ଦେଇଦେବି, ଇଡ଼ଲି ଦେଇଦେବି। ଆଉ ତା ସହିତ ଆପଲ୍ କିଣିକି ଆଣିଥିଲି, ସେଥିରୁ ଗୋଟେ ଆପଲ୍ ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ଦେଇଦେବି। ଆଉ ହଜବ୍ୟାଣ୍ଡକୁ ବି ଆଜି ଦେଇଦେବି, ଇଡ଼ଲି ଦେଇଦେବି ଲଞ୍ଚରେ। କାରଣ ମୁଁ ହେଉଛି ଅଟା ଚକଟିନି, ଆଉ ଅଟା ବି ଚକଟିକି ରୁଟି କରିବାକୁ ବିଲକୁଲ ବି ଫୁର୍ସତ ନାହିଁ। ଆଉ ତା ସହିତ କାଲି ପୋଟଳ ଆଣିଥିଲି, ନର୍ମାଲ ଆମେ ଯେମିତି ପୋଟଳ ଝୋଳ କରେ ସେମିତି ପୋଟଳ ଝୋଳ କରିଦେବି। ଆଉ ମୋତେ ଫ୍ରେଶ୍ ଦେଶୀ ଆମ୍ବିଡ଼ା ମିଳିଥିଲା, ଆମ୍ବିଡ଼ା ଖଟା କରିନେବି। ସେଇଟା ପୁରା ଯେଉଁମାନେ ଜାଣିଛନ୍ତି ତ ଜାଣିଥିବେ, ସେଇଟା ପୁରା ଆମ୍ବ ଭଳିଆ ପୁରା ଲାଗେ। ଆଉ ଯେଉଁମାନେ ନ ଜାଣିଛନ୍ତି, ସେଇଟା ପୁରା ତାର ଟେଷ୍ଟଟା ପୁରା ଆମ୍ବ ଭଳିଆ ଲାଗେ। ତେଣୁ ଏଇ ଦିନରେ ଆମ୍ବିଡ଼ା ବହୁତ ମିଳେ। ତ ମୁଁ ଆଜି ଆମ୍ବିଡ଼ା ଖଟା, ଇଡ଼ଲି ଆଉ ପୋଟଳ ତରକାରୀ ଦେଇଦେବି ହଜବ୍ୟାଣ୍ଡକୁ, ଲଞ୍ଚରେ ଦେଇଦେବି ଅଫିସକୁ। ଆଉ ଏଇତକ ପିଠଉ ମୋର ବଳିଗଲା ନା, ତାକୁ ମୁଁ ଗୋଟେ ଏମିତି ଟିଫିନରେ ରଖିଦେଉଛି, କାରଣ ଏଇଟା ବଡ଼ ଜାଗାଟା ନା, ଫ୍ରିଜରେ ଜାଗା ହେଉନି, ତ ଟିଫିନରେ କଭର କରିକି ରଖିନେବି। ଆଉ ଏଇଠି ଦେଖନ୍ତୁ, ମୁଁ ଆମ୍ବେଡ଼ା ନେଇ ଆସିଛି। ଆମ୍ବେଡ଼ା ଗୁଡ଼ା ନର୍ମାଲି ଟିକେ ଛୋଟ ଛୋଟ ଥାଏ, ଏଇ ଆମ୍ବେଡ଼ା ଗୁଡ଼ାକ ଟିକେ ବଡ଼ ଅଛି। ତ ଏପଟେ ଇଡ଼ଲି ମୁଁ ବସେଇ ନେଇଛି। ଏଇ ସମୟରେ ଯେଉଁ ଆମ୍ବେଡ଼ା ଖଟା କରିବି, ତାର ଚୋପା ଟିକେ ଛଡ଼େଇ ଦେବି, ଆଉ ପୋଟଳ ତରକାରୀ କରିବି, ତା ପାଇଁ ଟିକେ ପ୍ରିପାରେସନ୍ କରିନେଉଛି। ଏପଟେ ମୋର ଇଡ଼ଲି ବସିବାର ହେଇଗଲାଣି, 15-20 ମିନିଟ୍ ହେଇଗଲାଣି। ଭାବୁଛି ଇଡ଼ଲି ସିଝିଯିବଣି, ସେଥିଲାଗି ଗୋଟେ ସ୍ପୁନରେ ଅଳ୍ପ ଟିକେ ପାଣି ଲଗେଇକି ଆସିକି ଇଡ଼ଲିରେ ଟିକେ ମାନେ ଗେଞ୍ଜି ଦେଉଛି। ଯଦି ସ୍ପୁନଟା ପଳେଇ ଆସିଲା ପୁରା ସଫା ହେଇକି, ଜାଣିବା ଇଡ଼ଲି ଆମର ପୁରା ହେଇଯାଇଛି। ସେଇଟା ତ ଆପଣମାନଙ୍କୁ ଜଣା ଅଛି ସମସ୍ତଙ୍କୁ। ଆଉ ତ ଦେଖିଲେ, ଇଡ଼ଲି ଆମର ପୁରା ପରଫେକ୍ଟଲି ପୁରା ସିଝି ଯାଇଛି। ଏବେ ଇଡ଼ଲି ଛାଞ୍ଚରୁ ଇଡ଼ଲି ଗୁଡ଼ାକ ବାହାର କରି ନେଉଛି। ଆପଣ ଯଦି ଇଡ଼ଲି ଛାଞ୍ଚରେ ଇଡ଼ଲି ଗୁଡ଼ାକ ରଖିକି ପୁରା ଥଣ୍ଡା କରିବେ, ତାହେଲେ ଇଡ଼ଲି ଗୁଡ଼ା ଆମର ହାର୍ଡ଼ ହେଇଯିବ। ଆଉ ବାହାର କରିକି ଯଦି ସାଙ୍ଗେ ସାଙ୍ଗେ ଆମେ ଇଡ଼ଲି ଛାଞ୍ଚରୁ ଇଡ଼ଲି ଗୁଡ଼ାକ ବାହାର କରିବା, ଆମର ପୁରା ପରଫେକ୍ଟଲି ଛାଡ଼ିବନି। ଇଡ଼ଲି ଛାଞ୍ଚରେ ଇଡ଼ଲି ଗୁଡ଼ା ଲାଗିକି ରହିବ, ଆମର ବିରି ଗୁଡ଼ାକ ଲାଗିକି ରହିବ। ତେଣୁ ଆପଣ ଯଦି 5ରୁ 10 ମିନିଟ୍ ଜଷ୍ଟ ତାକୁ ଛାଡ଼ିଦେବେ, ତାପରେ ତାକୁ ବାହାର କରିବେ, ସେ ଆପେ ଆପେ ପୁରା ହାତରେ ବାହାରିଯିବ। ନହେଲେ ସ୍ପୁନରେ ଟିକେ ଚାରିପଟ ଟିକେ ମାନେ ବୁଲେଇ ଦେଇକି ଯଦି ବାହାର କରିବେ, ପୁରା ବଢ଼ିଆରେ ବାହାରିଯିବ। ଆଉ ବିଲକୁଲ ବି ଇଟିଲି ଛାଞ୍ଚରେ ଲାଗିବନି, ବିରି ଲାଗିବନି। ତେଣୁ ମୁଁ ଆକୁ 5 ମିନିଟ୍ ମାନେ ରଖିଦେଉଛି ଥଣ୍ଡା ହେବା ପାଇଁ। ତାପରେ ଏବେ ମୁଁ ପୁରା ନର୍ମାଲ ୱେରେ ଯେମିତି ଆମେ ବନାଏ ପୋଟଳ ଝୋଳ କରେ, ସେମିତି କରିନେବି। ସେଇଥିପାଇଁ ଏଟାର ରେସିପି ଆପଣମାନଙ୍କ ସହିତ ସେୟାର କରିନି, କାରଣ ଯଦି ସବୁଥିର ରେସିପି ସେୟାର କରିବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ନର୍ମାଲି ଯେମିତି ଆମେ ତେଲ ନେଇଗଲେ, ସେଥିରେ ଟିକେ ଜିରା ଫୁଟେଇ ଦେଲେ, ପିଆଜ ଟିକେ ଭାଜିଦେଲେ, ତାପରେ ଅଦା, ରସୁଣ ଆଉ ଜିରା, ଆଉ ମୁଁ ଆଜି ଏଥର ବି ଟିକେ ପକେଇ ଦେଇଛି ଏଥିରେ ଧନିଆ, ଗୋଟା ଧନିଆ ସବୁକୁ ମୁଁ ପେଷ୍ଟ କରିକି ରଖିଥିଲି, ତାକୁ ଟିକେ ନେଇଗଲି। ତାପରେ ଏଠୁ ଗରମ ମସଲା ଟିକେ ପକେଇଦେଲି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକେଇକି ଯେମିତି ଆମେ କଷି ନେଲେ। ତାପରେ ସେଠୁ ପୋଟଳ ମୁଁ ଆଗରୁ କାଲିଠୁ ଭାଜିକି ରଖିଥିଲି ପୋଟଳକୁ, କାରଣ ଏଇଟା ଟିକେ ଭାଜିବାକୁ, ଛାଣିଦେଲେ ତ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ଭାଜିବାକୁ ଟିକେ ଟାଇମ୍ ଲାଗେ ନା। ତେଣୁ ମୁଁ ସକାଳୁ ସକାଳୁ କରିବା ମାନେ ପସିବୁଲ୍ ନୁହେଁ। ତେଣୁ ମୁଁ କାଲିଠୁ ଭାଜିକି ରଖି ନେଇଥିଲି, ତାକୁ ପକେଇଦେବି ଆଉ ତାକୁ ଟିକେ କଷେଇ ଦେଇକି ପାଣି ଦେଇକି ପୋଟଳ ଝୋଳ ବନେଇ ନେବି। ଆଉ ତାପରେ ମୁଁ ଏଠି ବନେଇ ନେବି ଆମ୍ବଡ଼ା ଖଟା। ଯେମିତି ଆମେ ନର୍ମାଲି ଆମ୍ବ ଖଟା ବନାଏ, ସେଇ ପ୍ରୋସେସ୍ରେ ମୁଁ ଆମ୍ବ ଖଟା, ଆମ୍ବିଡ଼ା ଖଟା ବନେଇବି। ଆଉ ଏଠି ମୁଁ ସୋରିଷ ବଟା ଦେଇକି ମୁଁ ହେଉଛି ଆମ୍ବଡ଼ା ଖଟା ବନେଇବି। ସେ ଟିକେ ଭେରସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା, ଆଉ ମୋ ପାଖରେ ଟିକେ ଆମ୍ବ କଷିଆ ଅଦା ଥିଲା, ତାକୁ ମଧ୍ୟ ଟିକେ ଗ୍ରେଟ୍ କରିକି ନେଇଯାଇଛି।
ତାକୁ ଯଦି ଆପଣ ଦେବେ ଯେକୌଣସି ଖଟାରେ, ତା ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଟିକେ ହେଙ୍ଗୁ ଏଥିରେ ଦେଇଦେଲି। ସବୁକୁ ଫୁଟେ, ପିଆଜ ତାକୁ ଫୁଟେଇ ନେଲି। ତାପରେ ଯେଉଁ ଆମ୍ବେଡ଼ା ଗୁଡ଼ା ଚୋପା କାଢ଼ିକି ରଖିଥିଲି ଛଡ଼େଇକି, ତାକୁ ଟିକେ ଏଥିରେ ଭାଜିଦେବି। ତାପରେ ଲୁଣ ହଳଦୀ ଦେଇ ଦେଇକି ତାକୁ ଟିକେ ଭାଜିଦେବି। ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବି। ତାପରେ ପାଣି ଦେଇଦେବି। ଆଉ ତାପରେ ସେଥିରେ ଗୁଡ଼ କିମ୍ବା ଚିନି ଦୁଇଟାକ ମିଶେଇକି କିମ୍ବା ଯେଉଁ ଆମେ ଟିକେ ଯେଉଁ ସୋରିଷ ବଟା ଦେଇଦେବି। ତାପରେ ସିଝିଗଲା ପରେ ହେଉଛି ତାକୁ ଓହ୍ଲେଇଦେବି। ଆଉ ତ ଏମିତି ମୁଁ ଆଜିର ଆମ୍ବଡ଼ା ଖଟା ବନେଇବି। ଆଉ ଏଠି ବି ଦେଖନ୍ତୁ, ଆମର ଇଡ଼ଲି ଗୁଡ଼ାକ ଟିକେ ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ସ୍ପୁନରେ ତାକୁ ଟିକେ ପାଣି ହେଇକି ସ୍ପୁନରେ ବାହାର କରିଦେଉଛି। କେତେ ସୁନ୍ଦର ଦେଖନ୍ତୁ ଆମର ଇଡ଼ଲିଟା ବିନା କିଛି। ତ ସାଙ୍ଗମାନେ, ବନିଗଲା ଆମର ଇଡ଼ଲି ବନିଗଲା, ଆଉ ପୋଟଳ ତରକାରୀ ବନିଗଲା, ଆଉ ତା ସହିତ ଆମ୍ବଡ଼ା ଖଟା ବନିଗଲା। ଆଉ ଇଡ଼ଲିଟା ଦେଖନ୍ତୁ କେତେ ସଫ୍ଟ ହେଇକି ମୋଟା ମୋଟା ହେଇଛି, ଆଉ ପୋଟଳ ତରକାରୀ ଆଉ ଆମ୍ବଡ଼ା ଖଟା କେତେ ୟାମି ଦିଶୁଛି। ହ୍ୟାଲୋ ସାଙ୍ଗମାନେ, ତ ସାଙ୍ଗମାନେ, ଏବେ ହେଇଗଲାଣି, ସକାଳ ହେଇଗଲାଣି, 9ଟା 15 ହେଇଗଲାଣି। ଆଉ ଏଇ ଘଣ୍ଟାଟା ମୋର ହେଉଛି 10 ମିନିଟ୍ ଲେଟ୍ ଅଛି। ଆଉ ବହୁତ ଜୋରେ ଖରା ହେଇଛି, ଆଉ ବାଲେଶ୍ୱରରେ ପୁରା ବହୁତ ଜୋରେ ଗୁଳୁମୁଳି ହୁଏ, ଆଉ ବିଶେଷ କରି ସନ୍ଧ୍ୟା ବେଳକୁ ବହୁତ ଜୋରେ ଗୁଳୁମୁଳି ହୁଏ। ଆଉ ସକାଳ 6ଟା 6:30 ବେଳକୁ ଏମିତି ଖରା ହେଇଯାଉଛି, ଲାଗୁଛି ଯେମିତି ସେତେବେଳେ ଯଦି ବାହାରକୁ ପଳେଇବ ପୁରା ଶୁଖୁଆ ହେଇଯିବ। ଆଉ ବିଲକୁଲ ବି ମାନେ ନୂଆ ଡ୍ରେସ୍ ଛାଡ଼ନ୍ତୁ ଛାଡ଼ନ୍ତୁ, ବିଲକୁଲ ମାନେ ଖାଲି ଖୋଜିକି ରଖୁଛୁ କେଉଁଠି ପୁରୁଣା ଡ୍ରେସ୍ ଆଉ ଚିରା ଫଟା ଡ୍ରେସ୍ ଆଉ ପୁରା ପତଳା ଡ୍ରେସ୍, କଟନ୍ ଡ୍ରେସ୍ ହେଇଥିବ। ଆଉ ଏତେ ଜୋରେ ଗରମ ହେଉଛି ନା, ଖାଲି ଘର ସାରା ମୁଁ ଖୋଜି ବୁଲୁଛି କେଉଁଠି ହେଉଛି ଚିରା ଫଟା କଟନ୍ ଡ୍ରେସ୍ ଆଉ ପତଳା ଡ୍ରେସ୍ ହେଇଥିବ, ତାକୁ ହିଁ ଖାଲି ଗଳେଇକି ପିନ୍ଧିକି ରହିବ ବୋଲି। କାରଣ ପୁରା ଏତେ ଜୋରେ ଗୁଳୁମୁଳି ଲାଗୁଛି, ପୁରା ଖାଲି ଗମ ଗମ ହେଇକି ଖାଲି ଝାଳ ବାହାରୁଛି। ଯାହା ହଉ, ଗୋଟେ ମାନେ ଦୃଷ୍ଟିରୁ ଭଲ, ଆମର ସକାଳୁ ସକାଳୁ ପ୍ରାୟ ମାନେ 70 ଟୁ 80% ରୋଷେଇ ସରିଯାଉଛି। ଆଉ ଖାଲି ରିଧିର ମୋର ଯାହା ଯଦି ନନଭେଜ୍ ଦିନରେ ଯାହା ଖାଇବୁ, ନହେଲେ ଅଳ୍ପ ଟିକେ ଯାହା କରିଦେବୁ, ନ କଲେ ମଧ୍ୟ ଚଳିଯାଉଛି। ତେଣୁ ଏକାଥରେ ସକାଳେ ଥଣ୍ଡା ସମୟରେ କାମ ସରିଯାଉଛି, ତ ରୋଷେଇରୁ ଟିକେ ରକ୍ଷା ମିଳିଯାଉଛି। ତ ସାଙ୍ଗମାନେ, ମୋର ଖିଆପିଆ ସବୁ ସରିଲାଣି। ସକାଳେ ଯେଉଁ ଇଡ଼ଲି ଆଉ ମଟର, ସକାଳେ ଯେଉଁ ଇଡ଼ଲି ବନେଇଥିଲି ଆଉ ପୋଟଳ ତରକାରୀ ଆଉ ଯେଉଁ ଆମ୍ବିଳା ଖଟା ବନେଇଥିଲି, ତାକୁ ପୁରା ହେଉଛି କଞ୍ଚା ଲଙ୍କା ଆଉ ପିଆଜରେ ପୁରା ପେଟ ହେବ ଖାଇଦେଲି ଆଉ ଟିକେ ରେଷ୍ଟ ନେଇଗଲି। ତାପରେ ଯାଉଛି ଏବେ ଟିକେ ଯିବି ମାଛ ଆଣିବି ବୋଲି ବାହାରିଛି। ବହୁତ ଜୋରେ ଖରା ହେଇଛି, କିନ୍ତୁ ହେଉଛି ଯିବାକୁ ବିଲକୁଲ ବି ଇଚ୍ଛା ହେଉନି। କିନ୍ତୁ ପୁଅ ପାଖରେ ଯାଇକି ରହିଯାଇଥିଲୁ ନା, ସେଠି ତ ହେଉଛି ପୁରା ପିଓର ଭେଜ୍ ତାଙ୍କ ହଷ୍ଟେଲରେ, ତ ଖାଇବା ପିଇବାକୁ ଏତେ ମିଳିନଥିଲା, ମାନେ ନନଭେଜ୍ ବିଲକୁଲ ଖାଇନଥିଲୁ। ତେଣୁ ଯାଏ ଟିକେ ମାଛ ନେଇକି ଆସେ। ଆଜି ଗୋଟେ କିଛି ମାଛର ଗୋଟେ ନୂଆ ଆଇଟମ୍ ବନେଇକି ଆଜି ଖାଇବା। ସେଇ ସେମ୍ ସେମ୍ ମାଛ ଖାଇ ଖାଇ ମାନେ ଆଜି ଟିକେ ନୂଆ ବନେଇବାକୁ ଇଚ୍ଛା ହେଉଛି। ତ ସାଙ୍ଗମାନେ, ଯାଇକି ମାଛ ନେଇକି ପଳେଇ ଆସିଲି। ବହୁତ ଜୋରେ ଶୋଷ ଲାଗୁଛି, ତ ଏଠି ମୁଁ ଟିକେ ଲେମ୍ବୁ, କଞ୍ଚା ଲଙ୍କା ଆଉ ଟିକେ ଲୁଣ ପକେଇକି ତାକୁ ଟିକେ ବନେଇ ନେଉଛି ଲେମ୍ବୁ ପାଣି। ତାକୁ ଟିକେ ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି କ'ଣ ମାଛ ଆଣିଲି ଆଉ କ'ଣ ଆଣିଲି ବୋଲି। ମିଠା ମୁଁ ହେଉଛି ଟିକେ କମ୍ ଖାଇବାକୁ ଚେଷ୍ଟା କରେ, ସେଇଥିଲାଗି ଏମିତି ଲେମ୍ବୁ ପାଣି କରିକି ପିଇଦେଲି। ତ ଆପଣ ଯେଉଁମାନେ ମିଠା ଖାଉନଥିବେ, ମିଠାକୁ ଆଭଏଡ଼ କରିବାକୁ ଚାହୁଁଥିବେ, ଏମିତି ହେଉଛି ଲେମ୍ବୁ ପାଣି କରିକି ପିଅନ୍ତୁ, ଦେଖିବେ ପୁରା ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ଯଦି ଆଉ ଟିକେ ବରଫ ଖଣ୍ଡେ ପକାଇଦେବେ, ସେ ତ ମଜା ଆସିଯିବ। ଗରମ ଗରମ ବାହାରେ ବୁଲିକି ଆସିକି, ଖରାରେ ବାହାରେ ବୁଲିକି ଆସିକି ଝାଳ ନାଳ ହେଇକି ଏଇଥିରୁ ଗ୍ଲାସ୍ ପିଇଦେବେ, ପୁରା ଆତ୍ମା ପୁରା ତୃପ୍ତି ହେଇଗଲା। ମାନେ ଅଧ କେଜି ଯାଇକି ଭାକୁର ମାଛ ନେଇକି ପଳେଇ ଆସିଲି। ଦେଖନ୍ତୁ, 5 ପିସ୍ ହେଇଛି, ଆଉ ତା ସହିତ ହେଉଛି ଗୋଟେ ମୁଣ୍ଡ, ମୁଣ୍ଡଟା ନେବାକୁ ପଡ଼ିବ। ଆଉ ତ ଏଇଟା ଥିଲା ପାଖାପାଖି 2 କେଜି ପାଖାପାଖି ଥିଲା। ତ ଆମେ ରିଧିର ମୋର ଖାଇବୁ ନା, ସେଇଥିଲାଗି ମୁଁ କହିଲି ମୋତେ 5 ପିସ୍ ଯେମିତି ହେବ, ଲାଞ୍ଜ ପଟୁ ମୋତେ ଦିଅ, ରିଙ୍ଗ ପିସ୍ କରିକି ଦିଅ। ନେଇ ଆସିଲି ହାରି ଭାକୁର ମାଛ। ଭାକୁର ମାଛରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା। ତା ପୂର୍ବରୁ ଚାଲନ୍ତୁ ଆକୁ ମ୍ୟାରିନେଟ୍ କରିନେବା। ହଳଦୀ, ଲୁଣ, କଞ୍ଚା ସୋରିଷ ତେଲ ମାଛରେ ପୁରା ଭଲରେ ଲଗେଇ ନେବା। ଆକୁ ମ୍ୟାରିନେଟ୍ କରିକି ଆକୁ ରଖିଦେବା ଏମିତି, ଆଉ 10 ମିନିଟ୍ ଖଣ୍ଡେ ରଖିନେବା। ଆଉ ତ ସାଙ୍ଗମାନେ, ହେଇଗଲାଣି 11ଟା 20 ହେଇଗଲାଣି, ରିଧିକୁ ଆଣିବାର ଟାଇମ୍ ହେଇଗଲାଣି। ଆଉ 2 ଘଣ୍ଟା 3 ଘଣ୍ଟା କେମିତି କାମ କରିକି କଟି ଯାଉଛି, ପୁରା ମାନେ ପୁରା ଉଡ଼ି ପବନ ଭଳିଆ ପୁରା ଉଡ଼ିଗଲା ଭଳିଆ ପୁରା ଟାଇମ୍ ପୁରା ମାନେ ପଳାଉଛି। ଆଉ ଆଜି ଟିକେ ଯିବି, ଶୀଘ୍ର ଟିକେ ଯିବି, କାରଣ ବହୁତ ଜୋରେ ଖରା ହେଉଛି ନା। ମୋର ଅଳ୍ପ ଟିକେ ଆଣିବାର ଅଛି। ଆକ୍ଚୁଆଲି ଆଣିଥିଲି ବଢ଼ିଆଳା, ଆଣିଥିଲି ପରଦିନ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ କାଲି ଆଉ ଗଲାବେଳକୁ ମୋତେ ଆଉ ଭଲ ମିଳିଲାନି। ତେଣୁ ଆଜି ଟିକେ ଶୀଘ୍ର ଯିବି, ବଢ଼ିଆଳ ଟିକେ ନେଇକି ଆସିବି ଯଦି ଭଲ ମିଳିବ। ଆଉ ତାପରେ ରିଧିର ସ୍କୁଲରେ ସ୍କୁଲ ଫିସ୍ ଦେବାର ଅଛି, ଆଉ ଯଦି 10 ତାରିଖ ଭିତରେ ନ ଦେଇ ପୁଣି 500 ଟଙ୍କା ଫାଇନ୍ ପଡ଼ିଯିବ। ଆଉ ଏତେ ଜୋରେ ଖରା ହେଉଛି ନା, ସିଏ ବିଲକୁଲ ରହିବାକୁ ଚାହୁଁନି। ସ୍କୁଲ ଛୁଟି ହେଲା ବେଳକୁ ଖାଲି ତରତର ହେଉଛି, ଚାଲ ଘରକୁ ଯିବା, ତ ଘରକୁ ଯିବା। ତେଣୁ ମୁଁ ଭାବୁଛି ଟିକେ ଶୀଘ୍ର ପଳେଇଲେ ମୋ କାମ ଦାମ ସାରିକି ତାକୁ ଯାଇକି ସ୍କୁଲରୁ ଧରିକି ପଳେଇ ଆସିବି। ତ ମାଛଟା ତ ହେଉଛି ଅଲରେଡ଼ି ମ୍ୟାରିନେଟ୍ କରିକି 10-15 ମିନିଟ୍ ହେଲା ରଖିଦେଲିଣି, ତାକୁ ବେଶୀ ସମୟ ବାହାରେ ରଖିଲେ ନଷ୍ଟ ହେଇଯିବ। ତେବେ ଚାଲନ୍ତୁ, ମାଛଟା ଭାଜି ଦେଇକି ପଳେଇବି। ଆଉ ଆସିଲେ ଆଜି କ'ଣ ସ୍ପେଶିଆଲ ରେସିପି ମାଛର ଗୋଟେ ବନେଇବି, ସେଇଟା ଆପଣମାନଙ୍କର ବି ପ୍ରିୟ ହେଇଥିବ, ମୋର ବି ପ୍ରିୟ, ଆମ ସମସ୍ତଙ୍କର ହେଉଛି ଏଇଟା ପ୍ରିୟ। ଆଉ ସେଇ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ତ ହେଉଛି ମାଛ କେମିତି ଭାଜନ୍ତି, କେମିତି ଭାଜିଲେ ହେଉଛି ଲାଗିବନି କଡ଼େଇରେ, ଆପଣ ସମସ୍ତଙ୍କୁ ଜଣା। ତଥାପି ମୁଁ କହିଦେଉଛି, କାରଣ ଏବେ ମାଛଟା ମୁଁ ଭାଜିବି ନା, ତେଣୁ ଆପଣମାନେ ଯଦି ନ ଜାଣିଥିବେ ଆପଣମାନଙ୍କର କାମରେ ଆସିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ ଆଉ କଡ଼େଇକୁ ଭଲରେ ପୁରା ଗରମ କରିଦେଇକି ତାପରେ ତେଲ ଦେବେ। ଆଉ ତେଲଟା ବି ମଧ୍ୟ କଡ଼କଡ଼ିଆ କରିକି ପୁରା ବାମ୍ଫ ଉଠିଲା ଭଳିଆ ଗରମ କରିଦେବେ। ଗଲେ କ'ଣ ହେବ ନା, ମାଛଟା ଆଉ ଭାଙ୍ଗିଯିବନି କି ତଳେ ଆଉ ଲାଗିବନି। ଆଉ ବେଶୀ ମାଛ ନେଇକି ଭାଜିବେନି, ନହେଲେ ନାହିଁ ହେଉଛି ମାଛ ଭାଙ୍ଗିଯିବ। ଆଉ ବେଶୀ ଲେଉଟା ଲେଉଟି କରିବେନି, ଜଷ୍ଟ ଥରେ ମାନେ ପକେଇଦେଲେ ଆଉ ଥରେ ଲେଉଟେଇ ଦେବେ, ହେଇଯିବ ଆମର ମାଛ ଭଜା ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ ପକ୍ଷ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ଆମେ ଆର ପଟକୁ ଲେଉଟେଇ ଦେବା। ବେଶୀ ଆଉ ଲେଉଟା ଲେଉଟି କରିବାନି। ଦେଖନ୍ତୁ, ମାଛ ଆମର କେତେ ସୁନ୍ଦର ପୁରା ବଢ଼ିଆରେ ଭାଜି ହେଇଗଲା, ଟିକେ ହେଲେ ବି ଭାଙ୍ଗିନି। ଆସିଲା ବେଳକୁ ରିଧିକୁ ସ୍କୁଲରୁ ଧରିକି ପରି ମାମା ଆଉ ଦେଇଛନ୍ତି ଢୋକଲା ଆଉ ଚଟଣି ଦେଇଛନ୍ତି। ତ ଏବେ ହେଉଛି ରିଧିକୁ ବି ବହୁତ ଜୋରେ ଭୋକ ଲାଗିଲାଣି, ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଯାଉଛୁ ଟିକେ ଢୋକଲା ଖାଇଦେବୁ। ଆଉ ମୁଁ ନେଇକି ଆସିଛି ଗୋଟେ ବଢ଼ିଆ ଜିନିଷ।
ଆମ ଆଡ଼େ ଏଇଟା କହନ୍ତି ବଢ଼ିଆଳ କହନ୍ତି, ଆଉ ଆପଣଙ୍କ ଆଡ଼େ କ'ଣ କହନ୍ତି ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଆଉ ଆକୁ କାହାକୁ କାହାକୁ ଭଲ ଲାଗେ ମୋତେ ସିଓର ଜଣେଇବେ। ହେଇ ଟିଫିନଟା ଏଥିରେ ଅଛି ଇଏ ଚଟନି ଅଛି, ଟମାଟୋ ଚଟନି ନେଇ ଖାଇବା। ମୋର ତ ଢୋକଲା ବହୁତ ପସନ୍ଦ। ରିଧି, ତୋର? ପାଚିଲା ପାଚିଲା ଆଣିଛି, କାରଣ ରହିବନି ତ ଆମର ନା, ତେଣୁ କାହିଁକି ରଖିବା। ଯିଏ ମଞ୍ଜି ବାହାର କରିପାରିବ ସିଏ ଖାଇପାରିବ, ନୁହେଁ? ଦିଦି ମଞ୍ଜି ବାହାର କରିଦଉଛି।
ଖିଆପିଆ ସରିଗଲା। ତ ଆଜି ଯେଉଁ ମାଛର ଗୋଟେ ସ୍ପେଶିଆଲ ଆଇଟମ୍ ବନେଇବି, ସେଇଟା ହେଲା ଦହି ମାଛ, ଯେଉଁଟା ସମସ୍ତଙ୍କୁ ଭଲ ଲାଗିଥାଏ ଆଉ ଥରେ ଖାଇଲେ ସବୁବେଳେ ଖାଇବାକୁ ମୋ ଇଚ୍ଛା ହୁଏ। ଟିକେ ପଞ୍ଚ ଫୁଟଣ ନେଇଗଲି। ଆରେ ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ମୁଁ ଭାଜି ନେବି। ଚେଞ୍ଜ ହେଇକି ବ୍ରାଉନ୍ କଲର୍ ହେଇଗଲାଣି। ତ ଏଥିରେ ମୁଁ ଗୋଟେ ସ୍ପୁନ୍, 1.5 ସ୍ପୁନ୍ ମୁଁ ଏଥିରେ ପକାଇ ଦେଉଛି। ଏଥିରେ ମୁଁ ଶୁଖିଲା ଲଙ୍କା, ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆସେ ବିନା ରାଗବାଲା, କଲର୍ ହେବ ସେଇଟା, ଜିରା, ଅଦା, ରସୁଣ, ତା ଧନିଆକୁ ନେଇକି ତାର ଗୋଟେ ମୁଁ ପେଷ୍ଟ ବନେଇ ଦେଇଥିଲି, ତାକୁ ଟିକେ ନେଇଗଲି। ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେଲି। ତାପରେ ଏଠି ମୁଁ କିଛି ପୋସ୍ତକୁ ବାଟିକି ରଖିଥିଲି, ତାକୁ ନେଇଯାଉଛି। ପୋସ୍ତ ଏଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ହେବନି ନା, ତ ତାକୁ ମୁଁ ଶିଳରେ ବାଟି ଦେଇଥିଲି। ପିଛୁ ହେଇକି ଅଳ୍ପ ଟିକେ ପାଣି ଦେଇଦେଲି। ଅଳ୍ପ ଟିକେ ହଳଦୀ ପାଉଡ଼ର ମୁଁ ଆଡ଼୍ କରିନେଲି। ଯେହେତୁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମସଲାରେ ବାଟିଥିଲି, ମୁଁ ଏଥିରେ ଆଉ ଲଙ୍କାଗୁଣ୍ଡ ମୁଁ ଦେବିନି। ତାକୁ ଟିକେ ଆମେ ଭାଜି ନେବା, ଯେମିତି ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲାରୁ ତେଲ ଅଲଗା ହେଇଯିବ। ମସଲା ଟିକେ କଷି ହେଇଗଲାଣି, ସାଇଡ଼ରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଚପ୍ କରିକି ରଖିଥିଲି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ପାରିବେ, କିମ୍ବା ଆପଣ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ ଆପଣ ମସଲା ସହିତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି ବନେଇ ପାରିବେ। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏଥିରେ ଟିକେ ଲୁଣ ଦେଇଦେଉଛି। ମୁଁ ଏଠି ଗୋଟେ ଟମାଟୋ ୟୁଜ୍ କରୁଛି, କାରଣ ଆମେ ଏଠି ବନେଇବା ଦହି ମାଛ ବନେଇବା, ସେଇଥିଲାଗି ବେଶୀ ଟମାଟୋର ଆବଶ୍ୟକତା ନାହିଁ।
ସାଙ୍ଗମାନେ, ଏଇଠି ଗୋଟେ ଭିଡ଼ିଓ ମିସ୍ ହେଇଯାଇଛି। ଏଠି କ'ଣ କରିଥିଲି ନା, ମୁଁ ଗୋଟେ କପ୍ ଦହି ନେଇଥିଲି, ତାକୁ ଭଲରେ ଫେଣ୍ଟି ଦେଇଥିଲି, ଯେମିତି ପୁରା ସେ କ୍ରିମ୍ ଭଳିଆ ଦିଶିବ ଆଉ ସେଥିରେ ମିଣ୍ଡା ମିଣ୍ଡା ବିଲକୁଲ ରହିବନି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆମେ ମସଲାରେ ଦହିକୁ ମିଶାଇ ନେବା ଆଉ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା ଯେତେବେଳେ ଯାଇ ଆମର ମସଲା ଫୁଟି ନ ଯାଇଛି। ଏମିତି କଲେ କ'ଣ ହେବ ନା, ଆମର ଦହି ବିଲକୁଲ ବି ଛିଣ୍ଡିବନି ଆଉ ମସଲା ଆମର ବହୁତ ବଢ଼ିଆ ଦିଶିବ। କାରଣ ମସଲାରେ ଯଦି ଦହିଟା ଛିଣ୍ଡିଯିବ, ଆମର ପୁରା ରେସିପିଟା ପୁରା ବିଗିଡ଼ିଯିବ। ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ପୁରା ଘାଣ୍ଟି ଚାଲିଛି। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଏବେ ଦେଖନ୍ତୁ, ମସଲା ଫୁଟିବା ଷ୍ଟାର୍ଟ ହେଲାଣି। ଏବେ
ଘୋଡ଼େଇକି ମସଲା ଆମର କେତେ ବଢ଼ିଆରେ କଷି ହେଇଯାଇଛି, କାରଣ ତେଲ ଟିକେ ଟିକେ ମସଲାରୁ ଅଲଗା ହେଇଯାଇଥିଲା। ଆଉ ମସଲାର ବାସ୍ନା ନା, ସେ ଦହି, ପୋସ୍ତ ଆଉ ସବୁ ପ୍ରକାର ମସଲାର ମିଶ୍ରଣରେ ଗୋଟେ ବଢ଼ିଆ ସ୍ମେଲ୍ ହେଉଛି। ଆଉ ଏବେ ଯେତିକି ମୁଁ ଗ୍ରେଭି ରଖିବି, ସେଇ ଅନୁସାରେ ମୁଁ ପାଣି ଦେଇଦେବି। ସେଇ ତ ମସଲା ଏଠି ମୁଁ ବେଶୀ ଗ୍ରେଭି ମୁଁ ଏଠି ବେଶୀ ପତଳା ରଖିବିନି କିମ୍ବା ବେଶୀ ମୋଟା ରଖିବିନି। ସେଇ ଅନୁସାରେ ମୁଁ ପାଖାପାଖି 1.5 ଗ୍ଲାସ୍ ଏଥିରେ ମୁଁ ପାଣି ଦେଇଦେଉଛି। ତାକୁ କଭର କରିକି ଆମେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ମାନେ ଦେଖନ୍ତୁ, ମସଲା ଆମର ଫୁଟିଗଲାଣି। ଏଥିରେ ତିନି ଚାରିଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଗରମ ମସଲା, ଗୋଟେ ଛୋଟ ସ୍ପୁନ୍ ଏଥିରେ କଞ୍ଚା ସୋରିଷ ତେଲ ମୁଁ ପକାଇ ଦେଉଛି। କଞ୍ଚା ସୋରିଷ ତେଲ ପକାଇଲେ ତାର ଫ୍ଲେଭରଟା ଆମର ଦହି ମାଛରେ ବହୁତ ବଢ଼ିଆ ଆସିବ। ତାକୁ ଆଉ ଟିକେ ଆମେ ଫୁଟେଇଦେବା, ଗୋଟେ ମିନିଟ୍ ଫୁଟେଇଦେବା। ଆମେ ମାଛ ପିସ୍ ଗୁଡ଼ିକୁ ପକାଇଦେବା। ଆଉ କଭର କରିବାନି, ତାକୁ 10 ମିନିଟ୍ ଏମିତି ଆମେ ଫୁଟିବାକୁ ଛାଡ଼ିଦେବା। ତ ସାଙ୍ଗମାନେ, ସେପଟେ ଦହି ମାଛ ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯିବ। ଆଉ ଆଜି ମୁଁ ଭାତରେ ବନଉଛି, ମିଲେଟ୍ର ଭାତ ବନଉଛି। ସେ ଯେଉଁ ଆପଣଙ୍କୁ ଦେଖେଇଥିଲି ନା, ମୁଁ ରିଲାଏନ୍ସରୁ ଆଣିଥିଲି, ମିଲେଟ୍ ଆଣିଥିଲି। ଏଇଟା ଦେଖନ୍ତୁ, ଏଇଠି ମିଲେଟ୍ଟାକୁ ମୁଁ ଅଧଘଣ୍ଟେ ଭିଜେଇ ଦେଇଥିଲି। ଆପଣ ଯଦି ନ ଭିଜେଇବେ ବି ସାଙ୍ଗେ ସାଙ୍ଗେ ସେ ହେଇଯିବ। 10 ମିନିଟ୍ରେ ସେ ଭାତ ହେଇକି ରେଡ଼ି ହେଇଯିବ। କାରଣ ଦେଖନ୍ତୁ, ପୁରା କେତେ ଛୋଟ ଛୋଟ ପୁରା ଅଛି ମିଲେଟ୍ର ଦାନା ଗୁଡ଼ାକ, ପୁରା ଖୁଦ ଭଳିଆ ଅଛି। କିନ୍ତୁ ଯଦି ତାକୁ ଅଧଘଣ୍ଟେ କିମ୍ବା ଘଣ୍ଟେ ତାକୁ ବତୁରେଇ ଦେବେ, ମିଲେଟ୍ର ନ୍ୟୁଟ୍ରିସନ୍ ଭାଲ୍ୟୁ ବହୁତ ବଢ଼ିଯିବ। ତେଣୁ ଭିଜେଇକି ତାକୁ କଲେ ବହୁତ ଭଲ। ଆଉ ଏଇଟା ହେଉଛି ୱେଟ୍ ଲସ୍ ପାଇଁ, ଆଉ ଯେଉଁମାନେ ହେଉଛନ୍ତି ଡାଇବେଟିସ୍ ପେସେଣ୍ଟ, ଏଇଟା ତାଙ୍କ ପାଇଁ ବହୁତ ବଢ଼ିଆ କାମ ଦେବ। ଆଉ ମୁଁ ହେଉଛି ତ ଭାତ ବେଶୀ ଖାଏନି, ତେଣୁ ହେଉଛି ଏଇ ମିଲେଟ୍ଟା ହେଉଛି ଭାତ ଆଉ ରୁଟିର ହେଉଛି ବେଷ୍ଟ ସବଷ୍ଟିଚ୍ୟୁଟ୍। ତାକୁ ଆପଣ ଉପମା, କ୍ଷୀରି, ଭାତ, ପଖାଳ ଭାତ ଯାହା ସବୁ କରିକି ଚାହିଁବେ କରିକି ଖାଇପାରିବେ। ପୁରା ହେଉଛି ଭାତ ଭଳିଆ ଲାଗିବ। ପଖାଳ ଭାତ କଲେ ତ ଆପଣ ଜାଣିପାରିବେନି ଏଇଟା ହେଉଛି ଭାତ ନା ମିଲେଟ୍। ତ ମୁଁ ଏଠି ହେଉଛି ପାଣି ଗରମ କରିଦେଇଛି ଆଉ ଆକୁ ମିଲେଟ୍ର ହେଉଛି ଭାତ କରିନେବି। 10 ମିନିଟ୍ରେ ତ ହେଇଯିବ। ଆଉ ଇଏ ମାଛ ହେଲା ବେଳକୁ ସେ ମିଲେଟ୍ର ଭାତ ହେଇଯିବ। ଦେଖନ୍ତୁ, ଦହି ମାଛ ବନିକି ରେଡ଼ି ହେଇଗଲା। ତାପରେ ତାର ଗୋଟେ ଫାଇନାଲ୍ ଟଚ୍ ଦେଇଦେବା। ଉପରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ତାପରେ ଏମିତି ଆକୁ ଛାଡ଼ିଦେବା, 10 ମିନିଟ୍ ଛାଡ଼ିଦେବା, ତାପରେ ଆମେ ତାକୁ ସର୍ଭ କରିବା। ଇଏ ବନିଯାଇଛି ଦେଖନ୍ତୁ ମିଲେଟ୍ ଭାତ। ପୁରା ଦେଖନ୍ତୁ, ପୁରା ଚାଉଳ ଭଳିଆ ପୁରା ଦିଶୁଛି। ଖାଇବାକୁ ମଧ୍ୟ ପୁରା ଚାଉଳ ଭଳିଆ ଲାଗିବ।
ଇଏ ରହିଲା ଦହି ମାଛର ଫାଇନାଲ୍ ଲୁକ୍। ଚାଲନ୍ତୁ, ତାକୁ ଗୋଟେ ଫିସ୍ ସେପ୍ର ସର୍ଭିଂ ବାଉଲକୁ ବାହାର କରିନେବା। ତ ସାଙ୍ଗମାନେ, ଇଏ ରହିଲା ଆମର ଦହି ମାଛ।
ସାଙ୍ଗମାନେ, ଆଜିର ରେସିପି ସବୁ ଆପଣମାନଙ୍କୁ କେମିତି ଭଲ ଲାଗିଲା, ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଜିର କିଙ୍ଗ ଅଫ୍ the recipe ଦହି ମାଛ ଆଉ ସବୁଠୁ ହେଲ୍ଦି ଆଉ ଟେଷ୍ଟି ରେସିପି ମିଲେଟ୍ ଭାତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମଧ୍ୟ ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓ ଗୋଟେ ଆଗ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଥିବ। ସାଙ୍ଗମାନେ, ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଦିନରେ, ଆଉ ଗୋଟିଏ ସକାଳରେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ହାଜର ହେଇଯିବି। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you all, have a good day, bye bye.